ଏକଲ ଅଭିଯାନ ଅଭ୍ୟୁଦୟ ୟୁଥ କ୍ଲବ ଦ୍ୱାରା ଅଞ୍ଚଳ ସ୍ତରୀୟ ଖେଳକୁଦ ଆୟୋଜିତ। କେନ୍ଦୁଝର ଜିଲ୍ଲା ପାଟଣା ଅଞ୍ଚଳ କେନ୍ଦ୍ରସ୍ତରୀୟ ତ୍ରିଦିବସୀୟ ଖେଳକୁଦ ପ୍ରତିଯୋଗିତା ପାଟଣା ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅଖିଳ ଚନ୍ଦ୍ର ନାୟକ ଯୋଗଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏକଲ ଅଭିଯାନ କ୍ରୀଡ଼ାରେ 16ଟି ସଞ୍ଚରୁ 160 ଜଣ ଛାତ୍ରଛାତ୍ରୀ ପ୍ରତିଯୋଗୀ ଓ 40 ଜଣ ଗୁରୁଜୀ ଗୁରୁମା ଅଂଶଗ୍ରହଣ କରିଥିବା ବେଳେ ଏକଲ ଅଭିଯାନ ସଭାପତି ଶ୍ରୀ ଦୁର୍ଗାଚରଣ ନାୟକ, ଉପସଭାପତି ଯତୀନ୍ଦ୍ରନାଥ ସେଠୀ, ସମ୍ପାଦକ ପୀତାମ୍ବର ମହାନ୍ତ, ଯୁବା ପ୍ରମୁଖ ସଞ୍ଜୀବ କୁମାର ମହାନ୍ତ, ସମ୍ମାନିତ ଅତିଥି ଗଦାଧର ମହାନ୍ତ, ପୂର୍ବ ଭାଗ ଗ୍ରାମ ସ୍ୱରାଜ୍ୟ ପ୍ରମୁଖ ବେଣୁଧର କଣ୍ଟା ବାଉଁଶିଆ, ହରିଚନ୍ଦନପୁର ସଂସ୍କାର ଶିକ୍ଷା ପ୍ରମୁଖ ଆନନ୍ଦ ଚନ୍ଦ୍ର ମହାନ୍ତ, ଆଞ୍ଚଳିକ କମିଟି ସଦସ୍ୟ ଶଶିଭୂଷଣ ମହାନ୍ତ, ପ୍ରଶିକ୍ଷଣ ପ୍ରମୁଖ ନିରୁପମା ଜେନା, ଗ୍ରାମ ସ୍ୱରାଜ ପ୍ରମୁଖ ହେମଲତା ମହାନ୍ତ, କ୍ରୀଡ଼ା ଶିକ୍ଷକ ନକୁଳ ଚନ୍ଦ୍ର ମହାନ୍ତ, ପାଟଣା ଆଞ୍ଚଳିକ ମହାବିଦ୍ୟାଳୟର ଲେଫ୍ଟନାଣ୍ଟ ତଥା କ୍ରୀଡ଼ା ଶିକ୍ଷକ ଧର୍ମେନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ 6 ବର୍ଷରୁ 14 ବର୍ଷ ଛାତ୍ରଛାତ୍ରୀମାନଙ୍କ 50 ମିଟର, 100 ମିଟର, 200 ମିଟର, 400 ମିଟର ଦୌଡ଼, ଲମ୍ବଡିଆଁ, ଉଚ୍ଚଡିଆଁ, କବାଡ଼ି ପ୍ରଭୃତି ପ୍ରତିଯୋଗିତାକୁ ଆଗେଇ ନେଇଥିବାର ଦେଖିବାକୁ ମିଳିଥିଲା। ଏହା ସହିତ ନଗର ପରିକ୍ରମା, ଗୋପୂଜନ, ଶାରୀରିକ ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳିଛି। ଏଥିସହିତ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ପୀତାମ୍ବର ମହାନ୍ତ, ପାଟଣା ଅଞ୍ଚଳର ସମ୍ପାଦକ ଦାୟିତ୍ୱ ମୋ ଉପରେ ଅଛି।
ଆଜି ଯେଉଁ ଖେଳ ହେଉଛି ଆଜ୍ଞା, ସେ ବାବଦରେ କିଛି କୁହନ୍ତୁ।
ଆମର ସଞ୍ଚ ସ୍ତରର ଖେଳ ପ୍ରତିଯୋଗିତା ସମ୍ପୂର୍ଣ୍ଣ ହେଲା ପରେ ଆମ ପାଟଣାରେ ଅଞ୍ଚଳ ସ୍ତରୀୟ ଖେଳ ପ୍ରତିଯୋଗିତା କାଲି
ସମସ୍ତ
ସନ୍ଧ୍ୟାରୁ ଆରମ୍ଭ ହୋଇଯାଇଛି। ଅଞ୍ଚଳ କହିଲେ ଆମର ଯେଉଁ 16ଟା ସଞ୍ଚ ଅଛି, ସେ 16ଟା ସଞ୍ଚର ଶିଶୁ ଭାଇ ଭଉଣୀମାନେ ଆସିଛନ୍ତି। 160 ଜଣ ସଂଖ୍ୟା ଅଛି ଏବଂ 40 ଜଣ ଆଚାର୍ଯ୍ୟ ଆଚାର୍ଯ୍ୟା ଗୁରୁମାମାନେ ଆସିକି ଖେଳ ପରିଚାଳନା କରୁଛନ୍ତି। କ୍ରୀଡ଼ା ଶିକ୍ଷକମାନେ ଆସିଛନ୍ତି ଏବଂ ଖେଳକୁ ସୁଚାରୁ ରୂପେ ଆଜି ଉଦ୍ଘାଟନ ମଧ୍ୟ ହେଇଛି। ଆମର ମୁଖ୍ୟ ଅତିଥିଙ୍କ ଦ୍ୱାରା ଆଜି ଖେଳ ଉଦ୍ଘାଟନ ହେଲା ପରେ ବର୍ତ୍ତମାନ ସମସ୍ତଙ୍କ ସହଯୋଗରେ ଖେଳ ଚାଲିଛି।
ଯେଉଁ ପାଟଣା ଅଞ୍ଚଳର ମୁଁ ଯୁବା ପ୍ରମୁଖ ଦାୟିତ୍ୱ ଅଛି। ଆମର ଯେଉଁ ଏଠି ସମିତି ଅଛି, ସେଥିରେ ଯୁବା ପ୍ରମୁଖ ମୋର ଦାୟିତ୍ୱ ଅଛି।
ଆଜିକାଲି ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା, ସେ ବିଷୟରେ କିଛି କୁହନ୍ତୁ।
ହଁ, ଏ କାର୍ଯ୍ୟକ୍ରମ ହେଉଛି ଏକଲ ବିଦ୍ୟାଳୟ ଯେଉଁ ପାଟଣା ଅଞ୍ଚଳର 16ଟା ସଞ୍ଚ ଅଛି, ସେ ସଞ୍ଚରେ ସବୁ ପ୍ରତିଯୋଗିତା ହେଇଯାଇଛି। ଏଥିରେ ଶିଶୁ ଭାଇ ଭଉଣୀମାନେ ଜୁନିୟର ସିନିୟର ସ୍ତରରେ ଖେଳ ହେଉଛି। 6ରୁ 14 ବର୍ଷ ପର୍ଯ୍ୟନ୍ତ ଛୁଆ, ଯେଉଁ ଗ୍ରାମାଞ୍ଚଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ଶିକ୍ଷା ଯେଉଁଠି ପହଞ୍ଚି ପାରୁନି, ସେଇଠି ଏଇ ଯେଉଁ ଏକଲ ଅଭିଯାନ ଚଳେଇଛି, ବିଭିନ୍ନ ଗୁରୁମା ମାନେ, ଗୁରୁଜୀମାନେ ଯେଉଁ ଦାୟିତ୍ୱ ନେଇଛନ୍ତି, ସେଇମାନେ ସବୁ ଏଇ ଖେଳ ସେଗୁଡ଼ା ହେଇଥିଲା। ଏବେ ଅଞ୍ଚଳ ସ୍ତରରେ 16ଟା ଅଞ୍ଚଳରୁ 160 ସଂଖ୍ୟାରେ ଛୁଆ ଆସିଛନ୍ତି। ଗୁରୁମା ଗୁରୁଜୀ 60 ଉପରେ ଅଛନ୍ତି। ଆମର ଅଞ୍ଚଳର ଯେଉଁ କମିଟି ସମସ୍ତ ଭାଇ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି। ତାଙ୍କର ଦିଗ୍ଦର୍ଶନ ମାର୍ଗଦର୍ଶନରେ ଏସବୁ ହେଇଛି। ଆଜି ଉଦ୍ଘାଟନ ଦିବସରେ ଆମର ଅଖିଳ ଚନ୍ଦ୍ର ନାୟକ ଯେଉଁ ବିଶିଷ୍ଟ ସମାଜସେବୀ, ସିଏ ଉପସ୍ଥିତ ଥିଲେ ଆଉ ଉଦ୍ଘାଟନ କରିକି ଯାଇଛନ୍ତି। ଇଏ 3 ଦିନ ଧରିକି ଚାଲିବ। କାଲି ସନ୍ଧ୍ୟାରୁ ଆରମ୍ଭ ହେଇଛି, ଆସନ୍ତାକାଲି ସକାଳେ ସମାରୋହ ହେବ।
ଶ୍ରୀରାମ ହେମଲତା ମହାନ୍ତ, ଅଞ୍ଚଳ ଗ୍ରାମ ସ୍ୱରାଜ ପ୍ରମୁଖ ଦାୟିତ୍ୱ ଅଛି। ଏଇ ଖେଳର ଉଦ୍ଦେଶ୍ୟ ହେଲା ଆମ ଗ୍ରାମାଞ୍ଚଳରେ ଥିବା ଯେଉଁ ପିଲାମାନଙ୍କର ଯେଉଁ ପ୍ରତିଭା ଲୁଚି ଯାଉଛି, ମାନେ ସେଇଟା ଆମର ଯାଇକି ଆମର ଅଲମ୍ପିକରେ ଆମର ଗ୍ରାମାଞ୍ଚଳର ପିଲା ଜଣେ କେମିତି ଅଲମ୍ପିକରେ ଭାଗ ନେଇପାରିବ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା। ଆମର ଏଇ ଅଦ୍ଭୁତ ଏକଲ ଅଭିଯାନ ତରଫରୁ ଅଦ୍ଭୁତ କ୍ଲବ ଦ୍ୱାରା ଆୟୋଜିତ ଏ ଖେଳରେ ପ୍ରଥମେ ଆମର ବିଦ୍ୟାଳୟ ଖେଳ ହେଲା। ବିଦ୍ୟାଳୟ ଖେଳ ହେଇସାରିବା ପରେ ଆମର ସଞ୍ଚ ଖେଳ ହେଲା। ସଞ୍ଚ କହିଲେ ଆମର ବ୍ଲକରେ ଖେଳ ହେଲା ପରେ ଆମର ଜିଲ୍ଲାସ୍ତରୀୟ ଖେଳ ହେଉଛି। ଜିଲ୍ଲାସ୍ତରୀୟ ଯେଉଁ ପିଲାମାନେ କୃତିକାର୍ଯ୍ୟ ହେବେ, ତାଙ୍କୁ ଆମର ପୂର୍ବ ଭାଗରେ ଖେଳ ହେବ। ପୂର୍ବ ଭାଗ କହିଲେ ଆମର 5ଟି ଜିଲ୍ଲାକୁ ନେଇକି ପୂର୍ବ ଭାଗ, ସେଇଟା ଆମର ଅନୁଗୁଳରେ ଖେଳ ହେବ। ଅନୁଗୁଳରେ ଖେଳ ହେଇସାରିଲା ପରେ ସେ ପିଲାମାନେ ଆମର ଲକ୍ଷ୍ନୌରେ ଖେଳିବାକୁ ଯିବେ। ସେଇଠି ଯେଉଁମାନେ ଫାଷ୍ଟ ହେଇଥିବେ, ତାପରେ ସେମାନେ ଅଲମ୍ପିକରେ ଭାଗ ନେଇପାରିବେ। ଆମର ଏଇ ଖେଳର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନେ କିନ୍ତୁ ଗ୍ରାମାଞ୍ଚଳରୁ ଯାଇକି ଅଲମ୍ପିକରେ ଭାଗ ନେଇପାରିବେ।
କେନ୍ଦୁଝର ସାହାରପଡ଼ାରୁ ରବୀନ୍ଦ୍ର କୁମାର ପୁଷ୍ଟିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।